ଆଶା ଆଶଙ୍କାରେ କଅଁଳ, ନିରୀହ ଓ ନିଷ୍ପାପ ଶିଶୁର ଜୀବନ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଯେଉଁ ବୟସରେ ଖେଳକୁଦ କରି ପାଠ ପଢ଼ିବା କଥା, ସେହି ବୟସରେ ଏପିଣ୍ଡା ସେପିଣ୍ଡା ହେଉଛି ଏହି ନିରୀହ ବାଳକଟି। ଭଙ୍ଗା ଘରେ ଦେଖୁଛି ପାଠ ପଢ଼ିବାର ସ୍ୱପ୍ନ ଆଉ ବଡ଼ ମଣିଷ ହେବାର ସ୍ୱପ୍ନ। ଘର କହିଲେ କେବଳ କେଇଖଣ୍ଡ କାଠ ଆଉ ଖୁଣ୍ଟ ଦେଖାଯାଉଛି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି। ଘରକୁ ଦେଖିଲେ କେହି ବି କହିବେନି ଏ ଘର ନା ଗୁହାଳଠୁ ବି ହୀନ। ଆମେ କହୁଛୁ ଏମିତି ଏକ ଗରିବ ଖଟିଖିଆ ଦିନମଜୁରିଆର କାହାଣୀ, ଯାହାଙ୍କ ପାଖରେ କେବଳ ଗୋଟିଏ 10 ବର୍ଷର ପୁଅକୁ ଛାଡ଼ିଲେ ଆହା କରିବାକୁ ଏ ଦୁନିଆରେ ଆଉ କେହି ନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା ବଡ଼ଝରା ପୁରୁଣା ସାହିର ଗୁରୁ ସିଂ ଘର ସଂସାର କରିଥିଲେ। ତାଙ୍କର ମଧ୍ୟ ଦୁଇଟି ପୁଅ ଥିଲେ ଓ ସ୍ତ୍ରୀ ସହିତ ଖୁସିରେ ରହୁଥିଲେ। କିନ୍ତୁ ଗତ 7ରୁ 8 ବର୍ଷ ହେବ ସ୍ତ୍ରୀ ସାନ ପୁଅକୁ ଧରି କାହା ସାଙ୍ଗରେ ଚାଲିଗଲେ। ସେତେବେଳେ ବଡ଼ ପୁଅର ବୟସ 3 ବର୍ଷ ହୋଇଥାଏ। ସେବେଠାରୁ ଗୁରୁ ସିଂ ନିଜ ପୁଅକୁ ଧରି ଏହି କୁଡ଼ିଆରେ ରହି ଆସୁଥିଲେ। ଦିନ ମଜୁରିଆ କରି ଯାହା ଦୁଇ ପଇସା ରୋଜଗାର ହୁଏ, ବାପ ପୁଅ ଚଳନ୍ତି।
କଣ ଆଉ ଜାଣିବୁ, ସେ ତ ଏମିତି ତା ସ୍ତ୍ରୀଟି ପଳେଇଗଲା। ପଳେଇ ଯିବା ପରେ ତ ସେ ନଷ୍ଟ ବାଉରି ହେଇ ଏଠେ ଏଠେ ବୁଲି ବୁଲିକା ଖାଉଛି ଆଉ ମୂଲ ଚାଲ କରିକିନା। ଆଉ ଘର ଖଣ୍ଡିଏ ନାହିଁ ତାର, ତାକୁ ବାସସ୍ଥାନ ଖଣ୍ଡିଏ ଦିଅ। ସେ ବିଷୟରେ କଣ ଅଛି? ତାଙ୍କ ଭିତରେ କଣ କଣ ହେଇକିନା ସେ କାହାକୁ ଭଲ ପାଇକିନା ପଳେଇଛି ଆଉ।
ଆଚ୍ଛା, ପ୍ରାୟ କେତେ ବର୍ଷ ହେଲା ଗଲାଣି?
ଗଲାଣି 5, 6, 7 ବର୍ଷ ହେଲା। ମୂଲ ଚାଲ କରି ହେଇକିନା ପେଟ ପୋଷୁଛନ୍ତି ବାପ ଛୁଆ ଏଠେ ଏଠେ ଆଉଜିକିନା ଆଉ।
ତେବେ କିଛି ମାସ ହେବ ଗୁରୁ ସିଂଙ୍କ ଦେହ ସେତେ ଭଲ ରହୁନି। ଦୁଇ ଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଘର କଥା ପଚାରେ କିଏ? ଯେଉଁଦିନ ଯାହା ମିଳିଲା ଖାଇଲେ, ନହେଲେ ନାହିଁ। ଯାହା ବାରଣ୍ଡାରେ ପାଇଲେ ଶୋଇଲେ। ସାହୁକାର ଘର ପିଣ୍ଡା ହେଉ କି ବଗିଚା, ସାଙ୍ଗରେ ପୁଅକୁ ନେଇ ରୁହନ୍ତି ଗୁରୁ ସିଂ।
ଆଉ ଯୋଉ ଘର ଅଛି ନାହିଁ, ଏଇ ଗୋଟିକ ତ ଆଉ କିଛି ନାହିଁ। ଆଉ ଏଠି ବୁଲି ବୁଲି କିନା ରହୁଛି ଆଉ ଗଛ ମୂଳେ ରହିଲା ଭଳିଆ। ଆଉ ନିଜେ ରୋଷେଇ କରିନା, ଯୋଉଠି ସୁବିଧା ମିଳୁଛି ଖାଉଛି, ନହେଲେ ନାହିଁ। କାମ ଧନ୍ଦା କରିନି ଚଳୁଛି। ଆଉ ପୁଅଟିଏ ଅଛି, ମୁଇଁ ଅଛି, ସିଏ କୁଆଡ଼େ ପଳେଇଛି ଆଜିକେ 10 ବର୍ଷ ଖଣ୍ଡେ ହବନି। ଘର ଖଣ୍ଡେ ଆଜ୍ଞା, ଆଉ କଣ, ଆଉ କିଛି ମୋର ଦରକାର ନାହିଁ।
ଚାଉଳ?
ଚାଉଳ ଚୁଳି ପାଉଛି।
ଚାଉଳ ପାଉଛନ୍ତି।
ଅଭାବ ଅନଟନ ଭିତରେ ପେଶି ହୋଇ ରୁଗ୍ନକ୍ରାନ୍ତ ହୋଇଗଲେଣି ଗୁରୁ। ଏପଟେ ନିଷ୍ପାପ ସରଳ 10 ବର୍ଷର ଶିଶୁର ଭବିଷ୍ୟତ। ଏନେଇ ସରକାରଙ୍କୁ ବା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ଗୁରୁ ସିଂ। କୌଣସି ସହାୟତା ଏବଂ ଖଣ୍ଡେ ଘର ଯୋଗାଇ ଦେବାକୁ ନେହୁରା ମଧ୍ୟ କରିଛନ୍ତି।
ଆମେ ଖବର ପାଇ ସେଠିକି ଆମେ ଯାଇଥିଲୁ। ସେଠି ଦେଖିଲୁ ଯେ ତାଙ୍କ ଘରର ଅବସ୍ଥା କିଛି ଭଲ ନୁହଁ। ସେଥିପାଇଁ ଆମେ ତାଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ କହିଥିଲୁ। ଅନଲାଇନରେ ତ ଆପ୍ଲାଏ ବି କରାଯାଇଛି, ହେଲେ ବି ଅନଲାଇନରେ ତ ବିଳମ୍ବ ହେଉଛି, ଯାହା ସବୁ ହେଉଛି। ଆଉ କିନ୍ତୁ ଆମେ ଚେଷ୍ଟା କରୁଛୁ କିନ୍ତୁ ଉପର ସ୍ତରକୁ ଯାଇକିନା ସେଇ ହିତାଧିକାରୀର ଘରଟି ସେ ଭଲ ଭାବରେ ତା ଘରଟା କେମିତି ମିଳୁ, ସେ ଭଲରେ ସୁରକ୍ଷିତରେ ରହିବ ବୋଲି।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।